ନେପାଳରେ ଭୂମିକମ୍ପ, ଥରିଲା ଉତ୍ତର ଭାରତ। ବିହାର, ଆସାମ, ଦିଲ୍ଲୀ, ଏନ୍ସିଆର୍ ସମେତ କିଛି କିଛି ସ୍ଥାନରେ ଭୂମିକମ୍ପର ଝଟକା। ନେପାଳରେ 7.1 ଓ ତିବ୍ବତରେ 6.8 ତୀବ୍ରତାର ଝଟକା ଅନୁଭୂତ। ମିଳିନି କ୍ଷୟକ୍ଷତି ସୂଚନା। ଭାରତ ସହ ସମ୍ପର୍କରେ ତିକ୍ତତା ପଡ଼ିଲା କି ମହଙ୍ଗା? କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଜଷ୍ଟିନ୍ ଟ୍ରୁଡୋ। ଉତ୍ତରାଧିକାରୀ ଚୟନ ଯାଏଁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ତୁଲାଇବେ ଦାୟିତ୍ୱ। ଆସାମରେ 300 ଫୁଟ ଗହୀର କୋଇଲା ଖଣିରେ ପଶିଲା ପାଣି, ଫସିଲେ 15 ଶ୍ରମିକ। ଉଦ୍ଧାର ପାଇଁ ନିୟୋଜିତ ହେଲେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍। ସେନାର ସହାୟତା ଲୋଡ଼ିଲେ ପ୍ରଶାସନ। କର୍ଣ୍ଣାଟକ ଓ ଗୁଜୁରାଟରେ ଚୀନ ଭୂତାଣୁ ଏଚ୍ଏମ୍ପିଭି ଠାବ, ଭାରତରେ ହଇଚଇ। ଦିଲ୍ଲୀ, ମହାରାଷ୍ଟ୍ର ସରକାର ଜାରି କଲେ ମାର୍ଗଦର୍ଶିକା। ପ୍ରସ୍ତୁତି ଆରମ୍ଭ କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, 5 ବର୍ଷରୁ କମ୍ ପିଲା ଓ 65 ବର୍ଷରୁ ଅଧିକ ବୟସ୍କ ସତର୍କ ରୁହନ୍ତୁ। 4 ତାରିଖ ଆକ୍ରମଣର ପ୍ରତିଶୋଧ ନେଲେ 6ରେ। ଛତିଶଗଡ଼ ବିଜାପୁର ଆଇଇଡି ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଗାଡ଼ି। 50 ଫୁଟ ଉପରକୁ ଉଠିଲା ଗାଡ଼ିର ଭଗ୍ନାଂଶ। 8 ଜଣ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର। ଅମିତ ଶାହ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ପୁଣି ତାମିଲନାଡୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ବିବାଦ। ଶୀତ ଅଧିବେଶନରେ ଭାଷଣ ନ ଦେଇ କକ୍ଷତ୍ୟାଗ କଲେ ରାଜ୍ୟପାଳ ଆର୍.ଏନ୍. ରବି। ପିଲାଳିଆମି କହିଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏବଂ ଆସିଲା ୟୁଜିସିର ନୂଆ ନିୟମାବଳୀ। ନିୟମାବଳୀ 2025 ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚଶିକ୍ଷାର ପ୍ରତ୍ୟେକ ଦିଗରେ ସଂସ୍କାର ଆଣିବ କହିଲେ କେନ୍ଦ୍ରମନ୍ତ୍ରୀ।